ଆସିବା ପରବର୍ତ୍ତୀ ଖବରକୁ। ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଗତ 28 ତାରିଖରେ ନୂଆବଜାର ଅଞ୍ଚଳରେ ଜଣେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ବିରୋଧ କରି ଗତ 29 ତାରିଖରୁ କାର୍ଯ୍ୟବନ୍ଦକୁ ଓହ୍ଲାଇଛନ୍ତି କଟକର ସମସ୍ତ ବାର୍ ଆସୋସିଏସନର ଆଇନଜୀବୀ। ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆଇନଜୀବୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ବିବାଦ ଥମିବାର ନାଁ ନେଉନି, ତେବେ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ରହିଛି, ପ୍ରକୃତରେ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ପରେ ଦୋଷୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଯଦି ଆମେ ପୁରା ଘଟଣାକୁ ଦେଖିବା, ଆକୁ ନେଇ ଦୁଇଟି ମାମଲା, ଦୁଇଟି ଯୋଉ ବାର ଆସୋସିଏସନ ରହିଛି, ନ୍ୟାସନାଲିଷ୍ଟ ଲୟର୍ସ ଫୋରମ ଏବଂ କଟକ ବାର ଆସୋସିଏସନ, ଏଇ ଦୁଇ ଜଣଙ୍କ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା, ପିଆଇଏଲ ରୁଜୁ କରାଯାଇଥିଲା ଏବଂ ତାର ଶୁଣାଣି ଆଜି କୋର୍ଟରେ ହେଇଥିଲା ଏବଂ ଗୋଟେ କ୍ରାଇମବ୍ରାଞ୍ଚ ଏନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ କଥା ହଉଛି, ଏଇ ନିର୍ଦ୍ଦେଶ କେତେ ଦୂର ଆଇନଜୀବୀ ମାନଙ୍କୁ ସନ୍ତୁଷ୍ଟ କରିପାରୁଛି ତାକୁ ଦେଖିବାକୁ ରହିବ। ବର୍ତ୍ତମାନ ସୁଦ୍ଧା କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି ଏବଂ ଏଇ ଯୋଉ ଦୁଇଟି ପିଆଇଏଲ ହେଇଥିଲା, ମୁଖ୍ୟତଃ ସେମାନେ ନିବେଦନ କରିଥିଲେ, ପିଟିସନରେ ଦର୍ଶାଇଥିଲେ ଯେ ଯୋଉମାନେ ଦୋଷୀ ଅଧିକାରୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ଗିରଫ କରାଯାଉ। ଯଦିଓ ଏଇ ଘଟଣା ପରେ ତିନି ଜଣ ପୋଲିସ ଅଧିକାରୀ, ପୋଲିସ ଯୋଉ ରହିଛନ୍ତି ହାବିଲଦାର ଏବଂ କନଷ୍ଟେବଲ, ସେମାନଙ୍କୁ ନିଲମ୍ବନ କରାଯାଇଛି। ତେବେ ଦୋଷୀ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ମୁଖ୍ୟତଃ ନିବେଦନ କରାଯାଇଥିଲା ଏବଂ ଏହାର ଗୋଟେ ତଦନ୍ତ ଜଣେ ସିଟିଂ ଜଜଙ୍କର ଇଜଲାସରେ ତତ୍ତ୍ୱାବଧାନରେ କରିବାକୁ ମଧ୍ୟ ପ୍ରାର୍ଥନା କରାଯାଇଥିଲା। ଗୋଟେ ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଥିଲା ଏଇ ତାଙ୍କ ପିଟିସନରେ। ତେବେ କ୍ରାଇମବ୍ରାଞ୍ଚ ଏନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜଣେ ଡିସିପି ପାହ୍ୟାର ଅଧିକାରୀ ଏଇ ଇନଭେଷ୍ଟିଗେସନକୁ ଲିଡ୍ କରିବେ। ତେବେ ଆମେ ଅପେକ୍ଷାରେ ଅଛୁ ପ୍ରତିକ୍ରିୟା ନେବା ପାଇଁ। ଦେଖନ୍ତୁ, କଟକ ଆମେ ଯଦି କହିବା ହାଇକୋର୍ଟ ବାର ଆସୋସିଏସନ ସମେତ କଟକର ଯେତେ ଗୁଡ଼ିଏ ବାର ରହିଛି ସମସ୍ତେ ବର୍ତ୍ତମାନ କାର୍ଯ୍ୟବନ୍ଦରେ ଅଛନ୍ତି ଏବଂ ରାଜ୍ୟର ସମସ୍ତ ବାରକୁ ମଧ୍ୟ ନିବେଦନ କରାଯାଇଛି ଯେ ସେମାନେ ଏହି ଆନ୍ଦୋଳନକୁ ସମର୍ଥନ ଜଣାନ୍ତୁ। କିଛି ଆସୋସିଏସନ ସ୍ୱତଃସ୍ଫୂର୍ତ୍ତ ଭାବରେ ମଧ୍ୟ ନିଜ ଆଡୁ ସମର୍ଥନକୁ ଜଣାଇ ସାରିଛନ୍ତି। ତେବେ ଆସନ୍ତାକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ, ଯୋଉ ବୈଠକ ଆସନ୍ତାକାଲି ଅପରାହ୍ନରେ ଅନୁଷ୍ଠିତ ହେବ ଏବଂ ସେଥିରେ ଏ କଥା ମଧ୍ୟ ନିଶ୍ଚିତ ଭାବରେ ପଡିବ, ଆଲୋଚନା ହବ ଏବଂ ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆଇନଜୀବୀମାନେ ସ୍ଥିର କରିବେ ଯେ ବାସ୍ତବିକ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଗକୁ କଣ୍ଟିନ୍ୟୁ କରିବ କି ନାହିଁ, ସେ ଚିତ୍ର ଆଗାମୀ ଦିନରେ ସ୍ପଷ୍ଟ ହେବ। ଏବଂ ଆସନ୍ତାକାଲିର ବୈଠକ ସେଥିପାଇଁ ବହୁତ ଗୁରୁତ୍ୱ ବହନ କରୁଛି ଆମେ କହିପାରିବା। ତେବେ ଏଇ ଯୋଉ ନିର୍ଦ୍ଦେଶ କେତେ ଦୂର ଆଇନଜୀବୀ ମାନଙ୍କୁ ସନ୍ତୁଷ୍ଟ କରିପାରିବ ଏବଂ ବର୍ତ୍ତମାନ ଯଦି କହିବା, ଯାହା ଆମେ କଥା ହଉଥିଲୁ କିଛି ଆଇନଜୀବୀ ମାନଙ୍କ ସହିତ, ସେମାନଙ୍କ କହିବା କଥା ଯେ ପ୍ରତିଟି ବ୍ୟକ୍ତିଙ୍କର ମତ ନିଆଯିବ, ପ୍ରତିଟି ଆଇନଜୀବୀଙ୍କର ମତ ନିଆଯିବ ସେ ବୈଠକରେ ଏବଂ ତାହା ପରେ ହିଁ କିଛି ନିଷ୍ପତ୍ତି ବା ନିଷ୍କର୍ଷ ନିଆଯାଇପାରେ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ହାଇକୋର୍ଟ ବାର ଆସୋସିଏସନ ସମେତ କଟକର ସମସ୍ତ ବାର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ବର୍ତ୍ତମାନ ବି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ତେବେ ଆସନ୍ତାକାଲି ଯେଉଁ ବୈଠକ ବସିବ, ବୈଠକ ପରେ ଜଣାପଡ଼ିବ ଯେ ପ୍ରକୃତରେ ଆଇନଜୀବୀମାନେ ସେମାନଙ୍କର ଜିଦ୍ରେ ଅଟଳ ରହୁଛନ୍ତି ନା ହାଇକୋର୍ଟଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ସେମାନେ ପରବର୍ତ୍ତୀ କାର୍ଯ୍ୟପନ୍ଥାକୁ ଅପେକ୍ଷା କରୁଛନ୍ତି। ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ।